ହ୍ୟାଲୋ, ହାଇ, ନମସ୍ତେ, welcome to my channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ନିହାତି ଭଲରେ ଥିବେ। ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ଆଜି ଟିକେ ଫେସିଆଲ କରେଇ ଦେଉଛି ବୋଲି ବହୁତ କହିଲା ପରେ ଆସିଛି ଫେସିଆଲ କରିବା ପାଇଁ। ତ ସନ୍ଧ୍ୟାବେଳେ ଟିକେ ମାମା, ମୁଁ, ଲିଜା ବାହାରିଥିଲୁ ଜୁଡ଼ିଓ ଯିବା ପାଇଁ। ତ ଭାବିଥିଲୁ ଗୋଟେ ସ୍କୁଟିରେ ହିଁ ଯିବୁ ଭାରି, ଟ୍ରାଫିକ୍ ଟିକେ ଓହ୍ଲେଇ ପଡ଼ିବୁ।
ତ ଆମେ ତିନି ଜଣ ବସିକି ଗୋଟେ ସ୍କୁଟିରେ ଯାଉଛୁ, ଯଦି ଧରିଲା ଟ୍ରାଫିକ୍।
ତ ସେଇଆ ହିଁ କଲୁ।
ଫାଇନାଲି ଆମେ ଜୁଡ଼ିଓରେ ପହଞ୍ଚିଗଲୁ। ମାମା।
ତାପରେ ମୁଁ ଟପ୍ସ ଦୁଇଟା ବାଛିଥିଲି, ଲିଜାକୁ ଦେଖାଉଥିଲି କେଉଁଟା ଭଲ ଲାଗୁଛି ବୋଲି।
ହଁ, ଟ୍ରାଏ କରିଦବୁ। ଏଇଟା ବି ଭଲ ଲାଗୁଛି, ତତେ ଯୋଉଟା ପିନ୍ଧିଲେ ଭଲ ଲାଗୁଛି।
ଲେଜିଦି ଆମର ରେଡ଼ି ହେଇଯାଇଛନ୍ତି। ଏବେ ଲେଜିଦିର ମୋର ଯିବ। ତମେ ଶାଢ଼ୀ ପିନ୍ଧିକି କେମିତି ଯିବ?
ଶାଢ଼ୀ ପିନ୍ଧିକି ଚାଲିକି ଯିବା ଆଉ ପୂଜା ଅଛି ଆଉ।
କ'ଣ ପାଇଁ ପୂଜା କରିବ? ସତ୍ୟବାନଙ୍କ ପାଇଁ?
ସୁଦଶା ବ୍ରତ ପରା ଆଜି।
ଦେଖନ୍ତୁ, ମନ୍ଦିରକୁ ଲେଜିଦିର ମୋର ଚାଲି ଚାଲିକି ଯାଉଛୁ। ଖାଲି ପାଦରେ ଯାଉଛୁ ନା କ'ଣ?
ଖାଲି ପାଦରେ ଯିବା, ଖରା ଜାଣିପାରୁନୁ କି?
ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆସିଗଲୁ। ମନ୍ଦିରରେ ଆଜି ବହୁତ ଲାଇନ୍ ଅଛି। ଜଣା ନାହିଁ କେତେ ଟାଇମ୍ ପରେ ଆମର ପଡ଼ିବ। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ, କିନ୍ତୁ ବହୁତ ସାରା ଭିଡ଼ ଥିଲା। ଯେହେତୁ ସୁଦଶା ବ୍ରତ ଥିଲା, ତ ବହୁତ ଭିଡ଼ ଥିଲା।
କୋଉ ପଟେ କିରେ ତୋର?
ଜାଣିପାରିଲାନି।
ଯୋଉ ଗରମ ଲାଗୁଛି।
ଦେଖନ୍ତୁ, ପୂଜା ସରିଲା ପରେ ଲେଜିଦି ବସିକି ତାର ବ୍ରତରେ ଗଣ୍ଠି ପକାଉଥିଲା। ମୋତେ ଟିକେ ଶିଖେଇଦେବ ମୁଁ କେମିତି ଗଣ୍ଠି ପକେଇବି, ହେଲା? ଲେଜିଦି ଆମର ପ୍ରପର ଘରଣୀ, ନାଇଁ କି? ହେଲା ନା?
ଟିକେ ଫୁଲ ଆଉ ଟିକେ ଦୁବ ଦେଇକି ସେଥିରେ ବାନ୍ଧିବୁ ହାତରେ।
ପକେଇ ଦେଇଛି।
ନୂଆ ବୋଉ ଭଳିଆ ଦେଖାଯାଉଛି।
ନୂଆ ବୋ। ତ ଆମେ ଇଭିନିଂକୁ ମାଆର ମୋର ଟିକେ ମାର୍କେଟ ବିଲ୍ଡିଂ ବାହାରିଥିଲୁ। ଛୁଆଙ୍କର ଟିକେ ଡ୍ରେସ୍ କିଣାକିଣି କରିବାର ଥିଲା। ତ ମା ରେଡ଼ି ହେଉଥିଲା। ଆମର ଏବେ ଛୁଆଙ୍କର କିଣାକିଣି ସରିଲା। ଆଉ କ'ଣ ମା ଦେଖୁଛି ଆଉ କ'ଣ କିଣିବ ବୋଲି। ଗୁଗୁଲାର ଏଇ ନାଇଟ୍ ସୁଟ୍ଟା ଆସିଛି, ଦେଖି। ଗୁଗୁଲାର ଏଇ ନାଇଟ୍ ସୁଟ୍ଟା ଆସିଛି ଆଉ ପୁଚୁର ଏଇ ନାଇଟ୍ ସୁଟ୍ଟା ଆସିଛି। Welcome. ଏଇଟା ମାମାର।
ବାବାଙ୍କର।